ଏ ବିଜେପି ସରକାର କେବଳ ଏକ ଧୂଆଁ ବାଣ ୟାଙ୍କର କଥା। ଏମାନେ କିଛି କରିପାରିବେ ନାହିଁ, କୌଣସି ମଦ ଦୋକାନକୁ ବନ୍ଦ କରିପାରିବେ ନାହିଁ, କାହାକୁ ଏମାନେ କିଛି ଅବରୋଧ କରିପାରିବେ ନାହିଁ। ଏସବୁ ଧୂଆଁ ବାଣ। ଆପଣ 6 ମାସ ପରେ ଦେଖିବେ, ଏବେ ଯେଉଁ ମଦଭାଟି ଅଛି, ଯେଉଁ ମଦ ଦୋକାନ ଅଛି, 6 ମାସ ପରେ ସେମିତି ଥିବ, 6 ବର୍ଷ ପରେ ମଧ୍ୟ ସେମିତି ହିଁ ଥିବ। ଏମାନେ କେବଳ କଥା କୁହନ୍ତି, କାମରେ କେବେ କରିକି ପାରନ୍ତି ହିଁ ନାହିଁ। ଏବେ ମଦ କଥା ଆଜି ଉଠିଲା ବୋଲି ଉଠିଲା, ଆଉ କ'ଣ ଜାଣିନାହାନ୍ତି ସରକାର? କେନ୍ଦ୍ରରେ ସରକାର ଅଛନ୍ତି, ରାଜ୍ୟରେ ସରକାର ଅଛନ୍ତି, ସେମାନେ ଜାଣିନାହାନ୍ତି? ସବୁ ଜାଣିଛନ୍ତି, ଜାଣି ଅଜଣା କେବଳ ଟିକସ ଆଶାରେ ଏମାନେ ଯେଉଁ ରାଜସ୍ୱ ଆଶାରେ ଏ ମଦ ଦୋକାନକୁ ପ୍ରୋତ୍ସାହନ ଦେଉଛନ୍ତି। କିନ୍ତୁ ଏଠି ଓଡ଼ିଶାର ଜନଜୀବନ କେତେ କ୍ଷୟକ୍ଷତି ହେଉଛି ତା ଉପରେ କେବେ ଆକଳନ କରୁନାହାନ୍ତି, ଯାହାଫଳରେ ସାଧାରଣ ଜୀବନ ଏଠି ହନ୍ତସନ୍ତ ହେଉଛନ୍ତି। କେବଳ କଥାରେ କୁହନ୍ତି, କାମରେ କିଛି କରିପାରନ୍ତି ନାହିଁ ଏ ବିଜେପି ସରକାର। ସେ 15 ନାହିଁ, ସେ 30% ଆଶା ରଖି କାମ କରୁଛନ୍ତି। କେମିତି 30 ଆସିବ, କେମିତି ଯୋଜନା କରିବେ, ସେଇ ପଇସାରେ କେମିତି ଯୋଜନା ହେବ, କେମିତି ଭୋଟ ସମୟରେ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇକି ଭୋଟ ପ୍ରଚାରରେ ସେଇ ପଇସା କେମିତି ବ୍ୟବହାର କରାଯିବ, ତା ପାଇଁ ସେ ବନ୍ଦୋବସ୍ତରେ ଅଛନ୍ତି। ସେ କେବେ ମଧ୍ୟ ଏ ବନ୍ଦ କରିପାରିବେ ନାହିଁ ମଦକୁ, କେବେ ମଧ୍ୟ ସେ ଆକ୍ଷେପ କରିପାରିବେ ନାହିଁ। ଏ କେବଳ କଥା କହୁଛନ୍ତି। ସେ କେମିତି ଟିକସକୁ ବଢ଼େଇବେ ସେ ଚିନ୍ତାରେ ଅଛନ୍ତି, କେଉଁଠି ଆଉ କମେଇବେ, କମେଇ ପାରିବେ ନାହିଁ ସେ। କୋରାପୁଟରେ ମଦ ଭାଟି ଯେତିକି ଅଛି, ଦେଶୀ ମଦ ଦୋକାନ ଯେତିକି ଅଛି, ବାର୍ ମଧ୍ୟ ସେତିକି ଅଛି। ଆଦିବାସୀ ଉପାନ୍ତ ଅଞ୍ଚଳ, ଶିକ୍ଷାର ବ୍ୟବସ୍ଥା ନାହିଁ, ସ୍ୱାସ୍ଥ୍ୟର ବ୍ୟବସ୍ଥା ନାହିଁ, ପାନୀୟ ଜଳର ବ୍ୟବସ୍ଥା ନାହିଁ, କିନ୍ତୁ ମଦର ବ୍ୟବସ୍ଥା ପୁରାପୁରି ଆଭେଲେବଲ୍। ଯୁଆଡ଼େ ଯାଆନ୍ତୁ ମଦ ଦୋକାନ ପାଇବେ। ଦେଶୀ ମଦ ଭାଟି କଥା ନ କହିବା ଭଲ। କୌଣସି ଲାଇସେନ୍ସ ନାହିଁ, କୌଣସି ସେମାନଙ୍କ ପାଖରେ ପ୍ରମାଣ ନାହିଁ। ମନ ଇଚ୍ଛା ବେଆଇନ ଭାବରେ ଶାସକ ଦଳର ନେତାଙ୍କ ସହ ସଲାସୁତୁରା ହେଇ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଛକ, ପ୍ରତ୍ୟେକ ଗଳି କନ୍ଦି, ପ୍ରତ୍ୟେକ ପାନ ଦୋକାନରେ ମଦ ବିକ୍ରି କରୁଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ସ୍କୁଲ କଲେଜର 100 ମିଟର ଦୂରରେ ମଧ୍ୟ, 100 ମିଟରଠୁ କମ୍ରେ ମଧ୍ୟ ମଦ ଦୋକାନ ମାନେ ରହିଛି, ଯାହାର ଅତି ନିନ୍ଦନୀୟ ଘଟଣା। ସାରା ଓଡ଼ିଶାବାସୀଙ୍କୁ କୁଆଡ଼େ ଏ ବିଜେପି ବାଲା ନେଉଛନ୍ତି ଆପଣମାନେ ଜାଣିପାରୁଥିବେ। ବିଗତ ଦିନରେ ଆପଣମାନେ ତ ଜାଣିଥିବେ, କିଛି 4-5 ଦିନ ପୂର୍ବରୁ ଆମ କୋରାପୁଟ ଜିଲ୍ଲା ପଞ୍ଚଡ଼ା ଏକ ସ୍କୁଲ, ସେଠି ଦୁଇ ଛାତ୍ର ମଦ ପିଇକି ଆସିକି ଛୁରୀ ଭୁସାଭୁସି ହେଇଗଲେ। ମାନେ ଦୁଇ ଛାତ୍ର ଛୁରୀ ଭୁସାଭୁସି ହେଇଗଲେ। ଆଜିକାଲିର ଘଟଣା ଢେଙ୍କାନାଳ ବୋଧେ, ଢେଙ୍କାନାଳରେ ଗୋଟେ ଶିକ୍ଷକ ମଦ ପିଇ ଆସି ଶୋଇଛନ୍ତି। ଆଉ ଏ ମାନେ ଆପଣ ଭାବିପାରୁଥିବେ ଏ ଅବସ୍ଥାରୁ ଓଡ଼ିଶାରେ କ'ଣ ପରିସ୍ଥିତି ତିଆରି ହେଲାଣି। ତେଣୁ ଏ ସରକାର କଥା ଯଦି କହୁଛନ୍ତି, କାମରେ ଯଦି କରିକି ଦେଖାନ୍ତେ, ତାହେଲେ ଆସନ୍ତା ଦିନରେ ହୁଏତ ଓଡ଼ିଶାର ଭାଗ୍ୟ ବଦଳି ଯାଆନ୍ତା। ତେଣୁ ଯଦି କଥା କହୁଛନ୍ତି ପରିବର୍ତ୍ତନ କରିବା ପାଇଁ, ଯଦି କଥା କହୁଛନ୍ତି ଯଦି ମଦ ଦୋକାନ ବନ୍ଦ କରିବା ପାଇଁ, ଦେଖାଯାଉ କେତେ ଦିନ ଭିତରେ କରିପାରୁଛନ୍ତି, ତାହେଲେ ଯାଇକି ବିଶ୍ୱାସର ପାତ୍ର ହେଇପାରିବେ ସେମାନେ।